ସବୁଠି ପାଳିତ ହେଉଛି ଜନ୍ମାଷ୍ଟମୀ। ସେହିପରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଓ ମନ୍ଦିରରେ କୋଭିଡ କଟକଣା ଭିତରେ ଜନ୍ମାଷ୍ଟମୀ ପାଳନ କରାଯାଉଛି।
କମ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ପୂଜା କରିବା ସହିତ ଭକ୍ତମାନେ ମଧ୍ୟ ପୂଜାର୍ଚ୍ଚନା କରି ମନୋସ୍କାମନା ପୂର୍ଣ୍ଣ କରିଛନ୍ତି। ଏପଟେ ଆଜି ସିମୁଳିଆ ବ୍ଲକ ମାର୍କୋଣା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ବି ପାଳିତ ହୋଇଛି ଜନ୍ମାଷ୍ଟମୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି ଦେବେନ୍ଦ୍ର ନାୟକ।
କୃଷ୍ଣଙ୍କ ଜନ୍ମାଷ୍ଟମୀ ସାରା ଦେଶ ଆଜି ଚଳଚଞ୍ଚଳ ହୋଇଥିଲା ବେଳେ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ମନ୍ଦିରରେ ଜନ୍ମାଷ୍ଟମୀ ପୂଜା ପାଳନ କରାଯାଉଛି। ଏ ଉପଲକ୍ଷେ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଲକ୍ଷ୍ମୀନାରାୟଣ ମନ୍ଦିର। କିଭଳି ଏଠି ଜନ୍ମାଷ୍ଟମୀ ପୂଜା ପାଳନ କରାଯାଉଛି ଆସନ୍ତୁ ପଚାରି ବୁଝିବା। ଆଜ୍ଞା ନନା, ଆଜି ସକାଳେ ଜନ୍ମାଷ୍ଟମୀ ପୂଜା କରୋନା ନିୟମ ପାଳନ କରି କିଭଳି କରିଛନ୍ତି?
ଆଜି ସକାଳେ 6ଟା ବେଳେ ତାଙ୍କର ମଙ୍ଗଳ ଆଳତୀ ଏବଂ ନିତ୍ୟ ନୈମିତ୍ତିକ ଯେଉଁ ପୂଜା ଆମର ନୀତିକାନ୍ତି ରହିଛି ତାକୁ ସାରିଲା ପରେ ଆଜି ଆମର ଯେଉଁ କୃଷ୍ଣ ଜନ୍ମ ଅଛି, କୃଷ୍ଣ ଜନ୍ମଙ୍କର ପୂଜା ଯଜ୍ଞର ଆୟୋଜନ କରାଯାଇଛି, ପୂଜା ମଧ୍ୟ ଚାଲୁଛି। ଆମେ ଏଇ ଯେଉଁ ମହାମାରୀ ମହାବ୍ୟାଧି ଯେଉଁ କରୋନା ସାରା ବିଶ୍ୱକୁ କବଳିତ କରିକି ରଖିଛି, ଆଜି ଯେଉଁ ଭଗବାନଙ୍କ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଆମେ ତାଙ୍କୁ ନିବେଦନ କରିବୁ, ଏ ବିଶ୍ୱରୁ କେମିତି କରୋନା ମହାମାରୀ ମହାବ୍ୟାଧି ଯେଉଁ ସମଗ୍ର ବିଶ୍ୱ, କେବଳ ଭାରତବର୍ଷକୁ ନୁହେଁ ସମଗ୍ର ବିଶ୍ୱକୁ ଯେଉଁ କବଳିତ କରିକି ରଖିଛି ତା ମହାକାଳ ରୂପୀ ଡେଣା ରୂପରେ, ତେଣୁ ସେ ମହାମାରୀ କେମିତି ବିଶ୍ୱରୁ ଅପସରି ଯାଉ ଏବଂ ଆଜି ଯେଉଁ ବିଶ୍ୱ ଯେଉଁ ଅଶାନ୍ତି ମଧ୍ୟରେ, ଯେଉଁ ଯୁଦ୍ଧର ବିଭୀଷିକା ମଧ୍ୟରେ ଯେଉଁ ଆତଙ୍କିତ କେବଳ ସମଗ୍ର ବିଶ୍ୱ, ସେ ଯୁଦ୍ଧର କେମିତି ଅବସାନ ହଉ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁ, ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ହଉ।
ଆଜି ପୂଜା ପାଇଁ ଭକ୍ତମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଆଜି ପୂଜା ପାଇଁ ଭକ୍ତମାନଙ୍କ ଭିତରେ ଯେଉଁ ସାମାଜିକ ଦୂରତା କୁହନ୍ତୁ, ମାସ୍କ କୁହନ୍ତୁ, ଆଉ ସାନିଟାଇଜେସନ୍ କୁହନ୍ତୁ, ସବୁ ପ୍ରକାର ଆମ ମହାମାରୀ ପାଇଁ ଯେଉଁ ବିଧିବିଧାନ ରହିଛି, ଯେଉଁ ନୀତି ନିୟମ ରହିଛି, ସରକାରଙ୍କର ଯେଉଁ କଟକଣା ରହିଛି, ସମସ୍ତ ନୀତି ସରକାରଙ୍କ ନିର୍ଦ୍ଦେଶିତ ସମସ୍ତ କଟକଣା ଏବଂ ନିର୍ଦ୍ଦେଶ ପାଳନ ମୁତାବକ ଆମେ ଆଜି କୃଷ୍ଣ ଜନ୍ମ ଉତ୍ସବ ପାଳନ କରୁଛୁ।
ନିଶ୍ଚିତ ଆଜି ଯେଉଁ ଜନ୍ମାଷ୍ଟମୀକୁ କରୋନା ସରକାରଙ୍କ ନିୟମ ଯେଉଁ ପାଳନ କରିକି ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ଜଣେ ମା ଭକ୍ତ ଅଛନ୍ତି। ଆପଣ କେତେ ଆଇଲେଣି ପୂଜା କରତେ ଆଉ କିଭଳି ଆଜିକି ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ, ଆଜି ଆମେ ପୂଜା କରିବା ପାଇଁ ପ୍ରାୟ ଅଧଘଣ୍ଟେ ହେଲା ଆସିଲୁଣି ଏବଂ ଏଠି ଆମର SOP ପାଳନ କରିକି ଆମର କରୋନା ନିୟମ ଭିତରେ ଆମେ ପୂଜା ଅର୍ଚ୍ଚନା କରୁଛୁ ଏବଂ ସମସ୍ତେ ମଧ୍ୟ ଆଉ କରୋନାର ନିୟମ ମାନିକି ପୂଜା ଅର୍ଚ୍ଚନାରେ ଯୋଗ ଦେଇଛନ୍ତି ଏବଂ ଆମେ ମଧ୍ୟ ବହୁତ ଖୁସି, ଯାହା ଠାକୁରଙ୍କ ସହିତ ଠାକୁରଙ୍କ ପୂଜା କରିବା ପାଇଁ ଆମେ ବ୍ୟସ୍ତ ଅଛୁ ଏବଂ ଠାକୁରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଥିଲା ଆମେ ମଧ୍ୟ ତାକୁ ବ୍ୟକ୍ତ କରିପାରୁଛୁ।
ନିଶ୍ଚିତ ଆଜି କରୋନା ନିୟମ ପାଳନ କରି ପୂଜା କରୁଛନ୍ତି। ଆମ ସହିତ ଜଣେ ମା ଅଛନ୍ତି। ଏ ଯେଉଁ ଆଜି ଜନ୍ମାଷ୍ଟମୀ ପୂଜା ପାଇଁ କେତେ ଉତ୍ସାହିତ ହେଇକି ସକାଳେ ଆସିଛନ୍ତି ବା କେତେ ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛନ୍ତି?
ବହୁତ ଖୁସି ଅଛୁ। ଯାଉ ଏଇ କରୋନା ସମୟରେ ବି ଆମେ ଠାକୁରଙ୍କ ପାଖକୁ ଆସିପାରିଲେ ତ ଖୁସି। ଆମେ କରୋନା ନିୟମ ପାଳନ କରୁଛୁ ଆଉ ନିଜେ ନିଜକୁ ସଚେତନ କରିବା ପାଇଁ ଚେଷ୍ଟା ବି କରୁଛୁ।
ସକାଳେ ଭୋଗରାଗ ସବୁ ଆଣି କଲେଣି?
ଆଜ୍ଞା, ଭୋଗରାଗ ବି କରିକି ଆଣିଛୁ।
ନିଶ୍ଚିତ ଦେଖିଲେ ଭୋଗରାଗ କରିକି ଆସିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କେତେ ଖୁସି ଆଜି ଜନ୍ମାଷ୍ଟମୀରେ ଯେଉଁ ମନ୍ଦିରରେ ପୂଜା କରିବାକୁ ଆସିଛନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁ ଜନ୍ମାଷ୍ଟମୀ ହେଇଛି ବହୁତ ଭଲ ଲାଗୁଛି। ଆଉ ଏ ଜନ୍ମାଷ୍ଟମୀ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଭକ୍ତିପୂର୍ଣ୍ଣ ଭାବ ଜାଗ୍ରତ ହୋଇଛି। ସମସ୍ତେ ଭକ୍ତିର ସହିତ ଆମେ ପୂଜା ଅର୍ଚ୍ଚନା କରୁଛୁ। ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ନିଶ୍ଚିତ ଜଣେ କହିଲେ ଫଳପ୍ରଦ ହେବ। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆଜି ଜନ୍ମାଷ୍ଟମୀର କ'ଣ ସବୁ ନିୟମ ପାଳନ କରିକି ଆଜି ପୂଜା କରୁଛନ୍ତି ଦେଖୁଛନ୍ତି?
ନିୟମ ଆମେ ସରକାରଙ୍କର ନୀତି ନିୟମ ଯେଉଁ କରୋନାର ନୀତି ନିୟମ ଯେଉଁ ସରକାର କରିଛନ୍ତି ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ଏତେବେଳେ ତ ଭିଡ଼ ହେଇଥାନ୍ତା ମନ୍ଦିର, ଯେହେତୁ ଏଇ 10-15 ଜଣ ଭିତରେ ସବୁ ଅଛନ୍ତି। ଆଉ ଯାହା ସରକାର ନୀତି ନିୟମ ଅନୁସାରେ ଏରକମ ପୂଜାଟା ଆରମ୍ଭ କରିଛୁ ଆଉ କରିବୁ।
ନିଶ୍ଚିତ ଦେଖିଲେ ଯେଉଁ ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ କିଛି କରୋନା ପାଇଁ ଘର ହୋଇଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଭକ୍ତମାନେ ସକାଳେ ବିଭିନ୍ନ ମନ୍ଦିର ଆସିକି ଜନ୍ମାଷ୍ଟମୀ ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଗରାଗ କରୁଛନ୍ତି। ମନ୍ଦିର ମଧ୍ୟ ଯେଉଁ ଅନୁଷ୍ଠାନ ଯେଉଁ କର୍ମକର୍ତ୍ତା ସେମାନେ ବି କରୋନା ପାଇଁ ଠିକ୍ସେ ପାଳନ କରୁଛନ୍ତି। ଏହା ନିଶ୍ଚିତ ସମସ୍ତ ଭକ୍ତମାନଙ୍କ ପାଇଁ ଉତ୍ସାହଜନକ। ବାଲେଶ୍ୱର ଜିଲ୍ଲା ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।